ଭଦ୍ରକ ଜିଲ୍ଲାର ଭାରତୀୟ ଜନତା ପାର୍ଟି ତିହିଡ଼ି ବ୍ଲକ ତରଫରୁ ତିହିଡ଼ି ବ୍ଲକରେ ବ୍ୟାପକ ଦୁର୍ନୀତିର ପର୍ଦ୍ଦାଫାଶ କରିବା ପରିପ୍ରେକ୍ଷୀରେ ଏକ ଗଣଧାରଣାର ଡାକରା ଦିଆଯାଇଥିଲା। ବିଭିନ୍ନ କ୍ଷେତ୍ରରେ ଚାଲିଥିବା ଦୁର୍ନୀତିକୁ ନେଇ ଆରମ୍ଭ ହୋଇଥିବା ବିଜେପିର ଆନ୍ଦୋଳନକୁ ଦମନ କରିବା ପାଇଁ ଶାସକ ବିଜେଡି ଦଳର ଇସାରାରେ କାର୍ଯ୍ୟ କରୁଛି ଜିଲ୍ଲା ପ୍ରଶାସନ। ଆନ୍ଦୋଳନକାରୀଙ୍କ ନାମରେ ମିଥ୍ୟା ମାମଲା ଦେଇ ପୋଲିସ ଦ୍ୱାରା ଗିରଫ କରିବା ଘଟଣାକୁ ଏଠାରେ ନିନ୍ଦା କରାଯାଇଛି। ଗତକାଲିର ତିହିଡ଼ି ଘଟଣା ପରେ ଦଳୀୟ କର୍ମୀଙ୍କ ନାମରେ ମିଥ୍ୟା ମାମଲା ରୁଜୁ କରି 9 ଜଣଙ୍କୁ ଗିରଫ କରିଥିବା ଦଳ ପକ୍ଷରୁ ଅଭିଯୋଗ କରାଯାଇଛି। ଏପରି ଘଟଣାର ଯଦି ପୁନରାବୃତ୍ତି ହୁଏ, ତାହେଲେ ଏହି ଆନ୍ଦୋଳନକୁ ରାଜ୍ୟସ୍ତରୀୟ କରାଯିବ ବୋଲି ଭଦ୍ରକ ଜିଲ୍ଲା ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି। ଏହି ହୀନ କାର୍ଯ୍ୟକଳାପ ତୁରନ୍ତ ବନ୍ଦ ନ କଲେ ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲାର ପ୍ରତ୍ୟେକ ବ୍ଲକ ଏବଂ ଥାନା ଘେରାଉ କରାଯିବା ସହିତ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କୁହାଯାଇଛି। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ମଧ୍ୟ ହୋଇଯାଇଛି।
ଆଜି ପରେ ଯଦି ତିହିଡ଼ି ପୋଲିସ କୌଣସି ଲୋକ, ଭାରତୀୟ ଜନତା ପାର୍ଟିର କୌଣସି ଲୋକକୁ ଆରେଷ୍ଟ କରିବ, ତାହେଲେ ଆଗାମୀ ଦିନରେ ଆମେ ଭଦ୍ରକ ଜିଲ୍ଲାରେ ପ୍ରତ୍ୟେକ ଥାନା ଘେରାଉ କରିବୁ ଏବଂ ବ୍ଲକ ଆଗରେ ଧାରଣା ଦେବା ପାଇଁ ନିଷ୍ପତ୍ତି ନେଇଛୁ।
ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।